ତୁମ ଗାଁ ଆଶା ପୁରା ଟିକେ ସାହାଯ୍ୟ କରୁଛି ସବୁ। ତେଣୁ ଇଏ ଚିହ୍ନିନି ଆଉ ସିଏ ଜାଣିପାରିଲାନି।
ମତେ କୁମନ କହିଲେ ମୋ ନଣନ୍ଦ।
ସେ ଜାଣିପାରିଲାନି। ତାପରେ ଅଙ୍ଗନବାଡ଼ି ଷ୍ଟ୍ରାଇକରେ ସିଏ ଆସିନି। ସିଏ ଆଜି ଆଇଲା, ତା ନାତୁଣୀ ନେବ ବୋଲି ଯେତେବେଳେ ଆସିଲେ ଦିଦି, ସେଠୁ ମୁଁ କହିଲି ଦିଦି, ଲକି ରାଣୀ ଘଡ଼େଇ ସେ ଚିହ୍ନିନି, ତାକୁ ଟିକେ ଖବର ଦିଅ, ସେ ଆସୁ।
ଏଇନା ଥାଉ, ସେ ଯୋଉ ଭାଷା କହୁଛି ମୋର ରେକର୍ଡ ହେଇଯିବ। ପୁରା ଏଇନା ଫୋଡ଼ା ହବ, ଆଇତି ହେଇଯିବ, ଚିନ୍ତା ନା। ଏଇନା ତତେ ଫୋଡ଼ା ହବ, କ'ଣ କରିବୁନୁ? ମା ଧନ, ଆମେ ଯିବୁ ଗାଡ଼ିରେ, ତୁ ଯିବୁ ଚାଲି ଚାଲିକା। ସେ ବାବା ପରେ କ'ଣ ହଉଛି? ହାଇଯା, ହାଇଯା, ହାଇଯା।
ଚାକିରି କରିପାରିବନି, ଡ୍ୟୁଟି କରିପାରିବନି, ଚାକିରି କରୁଛ କଣ ପାଇଁ? ଛାଡ଼ିଦଉନ ଖାଲି ଲୋଭରେ। ହାଁ।
ଧର ଧର ମା। ଏଇ ଛୁଆ ଖାଲି ଇଞ୍ଜେକ୍ସନ୍ ନେଇତେ ଆସିଛି। ଦାଦା କିଛି କରୁଛୁ ମା? ମାଟା ଏ ମା, ଝରକା ଭାଙ୍ଗି ଦେବୁ କି?
କିଛି ନା, କିଛି ନା, କିଛି ନା, ଏ କିଛି ଏ ବା ହଁ ହଁ ହଁ।
ସିଏ କାନ୍ତା।
ବୁଝିଲେ ଦିଦି, ଆପଣଙ୍କୁ ମୁଁ ରାଗୁନି, ସେଇ ତାଙ୍କୁ କହୁନି।
ମୋ ପାଖରେ ଛିଡ଼ା ହବ। ବାପୁଲି ଚଢ଼େଇ କଣ ଝରକା ଭାଙ୍ଗି ଦେବୁ? ଚାଲ।
ଏଇଭଳିଆ କରିବ କାମ।
ଜେନା ପରା।
କ'ଣ ଲାଗିଲା? ତେଲିଆ ତେଲିଆ ଲାଗିଥିବ, କାହିଁକିନା ମୁଁ ଏଟା ଖାଇଛି।
ଆଶା ଦିଦି ସକାଳୁ ଆଇମୁନା ଆସନ୍ତି, ଆସିଲାନି, ଆସିଲେ ପଳେଇବ। ଏ ଲୋକ କେମିତି ପାଟି କରୁଛନ୍ତି। ମୁଁ ତାକୁ ଶୁକ୍ରବାରଠୁ କହିଛି, ଏଇ ଛୁଆଙ୍କ ଲିଷ୍ଟ ଦେଇଛି, ଡାକିବୁ ୟାକୁ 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 କହିଛି।
ଦିଦି।
ଲୋକ ଆସି
ୟାଙ୍କର ଟୀକା କ'ଣ ନେବେ?
ୟାର MR ଜେଇ। ହଁ, MR ନେବ, ଜେଇ ନେବ। ଭିଟାମିନ୍ ଏ ଦେଲୁ ନା? ତା କୋଉ ପଟେ ବସି ଡାହାଣ ପଟେ ନେବ, ଦିଟା ଡାହାଣ ହାତରେ, ଡାହାଣ ଜଙ୍ଘରେ।
ମୋ ଝିଅ ତାକୁ ଡାକୁଛି, ରହ। ହାଇ। ତୁ ବହୁତ କଥା କହୁଛୁ। ତୁ ଯାଉନୁ ତୋ ଘର କିଲୋ?
Weapon loaded.
ଜଙ୍ଗରେ।
ଝିଅ, ଟିକେ ଧରିଦେନି ତା ଗୋଡ଼ଟା ଟିକେ।
ଏଠି ହାତ।
ହାତଟା ଟାଣି ନେବ। ହଁ, ସେ ହାତଟା ଘୁରେଇ ଦେ, ସେ ବାଟକୁ ଛାଡ଼। କଣ କି? ସଇଲା, ସଇଲା।
ସଇଲା।
ଆଉ ନାହିଁ।
ସରିଗଲା। କିସ୍ କିସ୍ କିସ୍। ମା, ହାଙ୍କି ଦେନି, ହାଙ୍କି ଦେ।
ସଇଲା।
ହାଙ୍କି ଦେନି।
ନା, ଦେମିନି ଆଉ।
ହାଙ୍କି ଦେ।
ଆଉ ଦେମିନି।
ଆହୁରି ଗୋଟେ ମିସାଇଲ୍ ଲୋଡ୍ ଅଛି।
ସଇଲା ନା? ସେ କାଢି ଦଉଛି, କହୁଛି ଜଙ୍ଗର ହାତକୁ ଟାଣିକି କେମିତି କାଢି ଦଉଛି। ଇଏ ଭାରି ଚାଲା, ତା ବାବା ଯେତେବେଳେ ଆସିବେ ସାକୁ ଟିକେ କ'ଣ ଆମ ମାମା ଇଏ କରିଦବ, ବୋଉ କହି ସେଇ ଆମ ନାଁରେ ଚୁଗଲି କରିଦିଏ ହାତରେ।
ଯାହା ପୁଣି ପଡ଼ିଲେ।
ଟିକେ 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 ଫୋଡ଼ିଦେମି, ଖାଲି ଟିକିଏ। ସଇଲା, ସଇଲା।
ନା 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 ନା, ଏଇ ଏ ପୁସି ନାହିଁ, ପୁସି ପୁସି ଲୋ। ନା ଲୋ ମା, ଓହୋ, ମାରିବା ମାରିବା ମାରିବା। କିଏ ସେ? ମାରିବା, ସମସ୍ତଙ୍କୁ ମାରିବା। ହାଇସ୍ ଏଇ ଦେଖୁନି, ତୋ ଭଳିଆ ଗୋଟେ ପୁଅଟେ।
ମାନେ ଇଏ ତ।
ସେଇଭଳିଆ ଲୋ, କାନ୍ଦୁଛୁ ନା ହସୁଛୁ?
ହସୁଛୁ? ଓହୋ।
ସେଇଠିକି ଯିବୁ।
ମୁଁ ଯିବିନି, ମୁଁ ଧରିବିନି। ନା, ମୁଁ ଧରିବିନି। ଓହୋ, ଦେଲେ କି ଫୋଡ଼ି ଦେଲେ କି?
ନା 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 ନା, ଏ କିଏ ଲୋ, ଏ କିଏ?
ହଁ, ଆଉ ଗୋଟେ, ଆଉ ଗୋଟେ, ଚାଲ, ଆଉ ଗୋଟେ।
ତା ଜାମାଟା ଲାଲ ପଡ଼ିଗଲା।
ଓହୋ ଲୋ।
ହେଇ, ମାରିବା ମାରିବା, ସମସ୍ତଙ୍କୁ ମାରିବା ଏଠି ଗୋଡ଼େଇ ଗୋଡ଼େଇକା।
ଦେଇଛନ୍ତି ନା, ଓହୋ।
ହେଇ, ନା ନା, ଏଣେ ତାକୁ ତାଲୁକୁଛି।
ଆଉ ଗୋଟେ କେମିତି ଦେ, ଚାଲ, ଆ, ଯିବା।
ନାଇଁ ନାଇଁ।
ଆଉ ଗୋଟେ, ଆଉ ଗୋଟେ।
ଏଇ ଏଇ, କ'ଣ ଟେମ୍ପର ନା ତାର, ସେଇଥିରେ ସେ ତାଲି ପକଉଛି ଏଇଠି ଏଇଠି କହିକି।
ବନ୍ଦ କର।
ଚାଲ, ଘରକୁ ଯିବା। ଝିଅ ଆସିକି ପହଞ୍ଚିଲା କି ନ ପହଞ୍ଚିଲା, ଆଗେ ଠାକୁର ପୂଜା ନା କଲା।
ଘଣ୍ଟି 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 ଘଣ୍ଟି।
ମାଧନ।
ଘଣ୍ଟି ବଜ, ଘଣ୍ଟି ବଜ, ଘଣ୍ଟି ଘଣ୍ଟି।
ଘଣ୍ଟି ବଜାଲ ଆଉ କ'ଣ? ନା ନା, ତାର ଟିକେ ଟେନସନ୍, ହାତଟା ଫୁଲିଛି, ତଥାପି ସେ ଚଢ଼ିଲାଣି ତମ ଉପରେ। ହେଲେ ସେ ଠାକୁର ପୂଜା କରେ ନା ତ ଗୋଡ଼େଇକି ବସିବେ।
ହଁ, ମୁଁ ଦେଖ କେମିତି କରୁଛି, ବୁଝିଲୁ?
ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ବିନ୍ଦାସ ଅଛି। ଆଉ ଆଜି 9 ମାସ ପରେ ଯେଉଁ ଝିଅ ଇଞ୍ଜେକ୍ସନ୍ ନିଆଗଲା, ଆଜି ଯେଉଁ ଟିଟି ନିଅନ୍ତିନି 9 ମାସ ପରେ, ତ ସେଇଟା ଆଜି ଝିଅ ନେଲା। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠା ସେୟାର କରିବି। ଆଉ ମାନେ ଯେମିତିକି ନାଉ ପିଠାଟା ପ୍ରାୟତଃ, ନାଉ ପିଠା ନୁହଁ, ବେସିକାଲି ନାଉ ଲୋକଙ୍କୁ ଖାଇତେ ଏତେ ପସନ୍ଦ ନୁହଁ, ସମସ୍ତଙ୍କୁ ନୁହଁ, କିଛି ଲୋକଙ୍କୁ। ମୋତେ ବି ଏତେ ଖାସ୍ ଲାଗେନି ନାଉ ପିଠାଟା, ମାନେ ଲାଉରେ କିଛି ବି ତ। କିନ୍ତୁ ଏଇ ଯେଉଁ ମୁଁ ପିଠାଟା କରିବି ତ ପ୍ରାୟତଃ ଭଲ ଲାଗିବ, କାହିଁକିନା ଲାଉର ଫ୍ଲେଭର୍ ବେଶୀ ରୁହେନି ସେଥିରେ, ତ ଭଲ ଲାଗିବ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଟା। ଏଟା ତ ପୋଡ଼ ପିଠାରେ ଯିବ ନାହିଁ କେବଳ, ମାନେ କେଉଁ ପ୍ରୋସେସ୍ରେ ବି ହେଉଛି ଦେଖନ୍ତୁ। ମୁଁ ମାନେ ଥଣ୍ଡା ଥଣ୍ଡା ଟାଇମ୍ ନା, ତ ଆକୁ ଯାହା ବି ହେଲେ ଗରମ ଦରକାର ଫୁଲିବା ପାଇଁ। ତ ମୁଁ କାଲିଠୁ ୟାକୁ ଗ୍ରାଇଣ୍ଡ କରି ରଖିଦେଇଥିଲି। ତ ଦେଖିପାରୁଥିବେ, ମୁଁ ଏଠି ତାକୁ କେମିତି ଫୁଲି ଯାଇଛି। ଚାଉଳ, ବିରି, ତା ସହିତ ନାଉକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ରାତି ଗ୍ରାଇଣ୍ଡ କରି ରଖିଦେଇଥିଲି ଆଜି ପିଠା କରିବି ବୋଲି, ନହେଲେ ଫୁଲିବନି। ତ ମୁଁ ଲୁଣ ବି ତା ଭିତରେ ପକାଇ ଦେଇଥିଲି। ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ନଡ଼ିଆକୁ ସବୁ ଟିକ ଟିକ କରି କାଟି ଦେଇଥିଲି, ଛୋଟ ଛୋଟ ପିସ୍ କରି, ଦେଖିପାରୁଥିବେ। ଏହା ଭିତରେ ବାଦାମ ପଡ଼େ କି ଆହୁରି ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ପଡ଼ିପାରିବ, ବଟ୍ ମୁଁ କଲିନି, ମୋ ପାଖରେ ଯେହେତୁ ନଥିଲା। ଲୁଣ ଆଗତୁରା ତାକୁ ପକାଇ ଦେଇଥିଲି। ଭଲ ଭାବରେ ପୁରା ଫେଣ୍ଟି ଦେବି, ଯେମିତିକି ଚିନି ଆଉ ଲୁଣ ପୁରା ମିକ୍ସ ହେଇଯିବ। ତ କିଛି ସମୟ ଏମିତି ଛାଡ଼ିଦେବି ଫେଣ୍ଟି ସାରିକି। ତ ସିଏ ମେଲ୍ଟ ହେଲା ଭିତରେ ମୁଁ ଏଠି ଗ୍ୟାସ୍ଟାକୁ ଅନ୍ କଲି। ତ ମୁଁ କଡ଼େଇରେ କରିବି, ଦେଖିପାରୁଥିବେ, ନନଷ୍ଟିକ୍ର ଗୋଟେ ଛୋଟ କଡ଼େଇଟେ, ଏଥିରେ ମୁଁ ପିଠା କରିବି। ତ ମୁଁ ଆଗେ ତାକୁ ଟିକେ ଭଲକିନା ତତେଇ ଦେଉଛି ଭଲ ଭାବରେ। ତ ଇଏ ତାତିଗଲାଣି। ତ କିଛିଟା ଏବେ ତେଲ ଦେଇଦେଲି, ରିଫାଇନ୍ ହଉ କି ଯେଉଁଥିରେ ବି ଆପଣ କରିପାରିବେ, ଯେକୌଣସି ଖାଇବା ତେଲରେ। ଏବେ ଯେତେବେଳେ ବି ହୁଏ, ଯେତେବେଳେ ବି କଡ଼େଇରେ ଦେବେ କି କ'ଣ, ଯେତେବେଳେ ବି ଦେବେ, ସେତେବେଳେ ଟିକେ ଭଲ ଭାବରେ ତାକୁ ମିକ୍ସ ନ କରି ଦେଲେ ହେବନି। ତ ଇଏ ଏବେ ତତିଗଲାଣି, ତାକୁ ଆଉ ଟିକେ ତତେଇଦେବା। ମୁଁ 2 ଡଙ୍କି, ଅଲମୋଷ୍ଟ 3 ଡଙ୍କି, 3 ଡଙ୍କି ଦେଇଦେଲି। ଦେଖିପାରୁଥିବେ, ମୁଁ ପୁରା ଲୋ କରିଦେଲି, ପୁରା ସିମ୍ କରିଦେଲି ଗ୍ୟାସଟାକୁ। ତାପରେ ଏକୁ ଆମେ ଢଙ୍କେଇ ଦେବା। ମିନିମମ୍ ସେ 10 ମିନିଟ୍ ଭଳିଆ ତାକୁ ସେମିତି ଛାଡ଼ିଦେବା। ସେ ସେମିତି ଥିବ, ପୁରା ସିମ୍ରେ ଥିବ। ତ ପକେଇଲା ପରେ ତାର ଗୋଟେ ଚିନିର ଫ୍ଲେଭର୍ ଯେଉଁଟା ବାସ୍ନାଟା ଟିକେ ଆସୁଛି, ବହୁତ ଭଲ ଆସୁଛି ବି। ତ ଏମିତି ତାକୁ ଆମେ ଟୋଟାଲି 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା, ଖୋଲିବାର ନାହିଁ। 10 ମିନିଟ୍ ପରେ ପୁରା ସିମ୍ରେ ପଡ଼ିଛି, କିଛି ଅସୁବିଧା ବି ନାହିଁ। ତ ଏବେ ମୁଁ ଆକୁ ଆର ପଟଟା ଉଠେଇ ଦେଉଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ପୁରା। ତ ଏହିଭଳି ଭାବେ ସବୁ ପିଠାଟା କରାହେବ। ଟିକିଏ ଜଷ୍ଟ ସିଝିବ। ଦେଖିପାରୁଥିବେ, ମୁଁ ପୁରା ସିମ୍ରେ ପକେଇଛି। ଏବେ ତା ପାଇଁ ଆଉ ଗୋଟେ ପିଠା ପାଇଁ ପକେଇବି। ମୋ ଝିଅର ପାଟି ଶୁଭିଲାଣି ବୋଧେ, ମୋ ଝିଅ ଆସିଲାଣି କ'ଣ। ଆଜି ବୋଉଙ୍କର ଓଷା ଯେହେତୁ, ବୋଉ ଆଜି ତାକୁ ବେଣୁସ ନେଇକି ବେଣୁସ ଧରି ପଳେଇ ଆସିଲେ, କାରଣ ସେ ଆଜି ଚନ୍ଦ୍ର ପୂଜା କରିବେ। ତ ତିନି ତିନି ଡଙ୍କି ଦେଇକି ମୁଁ ଫିଲ୍ଅପ୍ କରୁଛି। କି ବାପ ଆସିକି ରାଗ ଦେଖାଉଛି ଏଇ ଛୁଆଟା। ଆଁ ବାପଲୋ ବାପଲୋ, ଦେଖିଲୁ ଓଲୋ। ନାଇଁ ନାଇଁ ନାଇଁ, ହଁ, ଇଞ୍ଜେକ୍ସନ୍ ନେଇଛି ନା, ସେଇଠି କେବଳ ଯାହା ଟିକେ କାନ୍ଦିଲା, ନହେଲେ ଆସିଲା ବେଳଠୁ ହାତକୁ ଯେଉଁ ରେଟ୍ରେ ଛାଟିକି ଖେଳିକି ଯାହା ହେଉଛି ସେ। ତା ବାବା ତା ପାଇଁ ଗୋଟେ ଲଲିପପ୍ ଆଣିଥିଲେ, ଇଏ ଆଉ ଖାଇବା ଲାୟକ ବି ହେଇନି କି ହେଇକି ନାହିଁ। କ'ଣଟା ନେବୁ? ଏଇଟା ନେବୁ? ନେ। ଆଉ କ'ଣ ନେବୁ? ତାକୁ ନେବୁ? ଏଇ ଏଇ ଏଇ, ଆରେ କ'ଣ କରୁଛି? ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ପୁସି। ଏଇ ତ, ଏଇ ତ, ମାଟା କ'ଣ ହେଇଛି କିଲେ ଆଜି? କ'ଣ ହେଇଛି କିଲେ ମୋ ମାଇଲ? ଏ ମା, ଏ ମା, କ'ଣ ହେଇଛି ମୋ ମାର ଆଜି? ହସୁନି କାହିଁକି? କ'ଣ ହେଇଛି? କ'ଣ ହେଇଛି? ଏଇ ଏଇ ଏଇ, ଭାରି ଭଗାଲୁଣି। ଲୋ ଲା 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 ଲା, ଆରେ ଇଏ କ'ଣ? ଇଏ କ'ଣ? ଆରେ ଇଏ କ'ଣ? ଆଁ, କି ଦେହକୁ ନେନା, ମୋ ଗୋଡ଼ ଉଠେବୁଛି।
ଚାଦରଟା ଦେଖୁନୁ, ଖୋଲି ଦଉଛି, ଦେଖୁଛୁ ନା, ଦେଖୁଛୁ ନା ଚାଦରଟା? ମଶା।
କାହିଁକି ଲେ?
ମଶା କାମୁଡ଼ିବେ, ବୁଝିଲୁ? କାନ୍ଦୁଲୁ।
ତୁ ଚୁପଚାପ ବସିକି ଟିଭି ଦେଖୁନୁ।
ସେ ହାତ ଦେଖଉଛି ରହ, ହାତ ଦେଖେଇ।
ଏଇ ଦେଖିବ ବୋଲି କ'ଣ କରୁଛି ଲୋ ବାପ, ଲୋ ବାପ।
ଏ ହାତ ଦେଖା, ଏ ଲିପିକି ନା ଯୋଉ ଲକିକି ହାତ ଦେଖାନି, ଲକିକି କହ ରହ, ମୋ ଫଟୋ ଉଠା ନା କହିଦେ, ଫଟୋ ଉଠୁଅ ନା, ଫଟୋ ଉଠୁଅ ନା, ଫଟୋ ଉଠୁଅ ନା।
ଟାଟା। ତ ଦେଖିପାରୁଥିବେ, ମୁଁ ସେଇଭଳି ଭାବେ ସବୁ ପିଠା କରିଦେଇଛି, କେବଳ ଲାଷ୍ଟ ପିଠା ବସିଛି। ଇଏ ଏବେ ଡ୍ୟୁଟିରୁ ଆସିକି ପହଞ୍ଚି ଯାଇଛନ୍ତି। ସେ ଜାଣିନାହାନ୍ତି କ'ଣ ପିଠା ହେଇଛି କ'ଣ ନାହିଁ ବୋଲି। ମୁଁ ଚୁପିନା ନେଇ ତାଙ୍କୁ ପାଟିରେ ଟିକେ ଦେଇଦେବି, ଦେଖିବା ସେ କ'ଣ କହୁଛନ୍ତି। ଏଇଥିରେ ବି ଜଣାପଡ଼ୁଛି ପିଠା ଖରାପ ହେଇଛି, ଭଲ ହେଇଛି। ଓକେ। ସେ ଧୋଇ ହେଇନଥିବ, ସେମିତି ଖାଲି ନେଇ ତାଙ୍କ ପାଟିରେ ଦେବି।
ନଡ଼ିଆଟା ଆସିଲାନି।
ଭିତରେ ଆଉ ଗୋଟେ ନଡ଼ିଆ ଅଛି। କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? ମିଠା ବାଜୁଛି ନା?
ଏଇଠି ଗୋଟେ କନେକ୍ସନ ନେଇକିନା ହେଇଠି ଦେଇଦେଲେ ବାଜୁଛି।
ମୋ ଝିଅ ଢେର ଦିନ ହେଲା ଗୀତ ଶୁଣି ପାରୁନି କିଛି ନା, ଖାଲି ଲାଇଟ୍ ଜଳୁଛି ଧାଉଁଛି, ଖାଲି ଲାଇଟ୍ ଜଳିବ ଧାଇଁବ, ସେ ଗୀତ ବାଜୁନି। ମୁଁ ସେ କହୁଥିଲି ମୁଁ କେଉଁଠି ଗୋଟେ ତାର ଛାଡ଼ି ଯାଇଛି। ଏତେ କାଟ ଯେଉଁ କଚଡ଼ା କୁଚୁଡ଼ି ହେଲା।
ପୋଡ଼ି ଯାଇଛି।
ପୋଡ଼ି ଯାଇଛି ନା?
ଏଇ ତାରଟା ପୋଡ଼ି ଯାଇଛି।
ଉଁ ହୁଁ।
ଏଇଠି ଯୋଉ କନେକ୍ସନଟା ଯାଇଛି ଏଇଟା ନା, ସେଟା ପୋଡ଼ିଯାଇଛି।
ହଉ, ସେ ହେଇଯାଉ, ମୋ ଝିଅ ତାର ଟିକେ ଗୀତ ଶୁଣିବ। ମୋ ପୁଅ କହୁଥିଲି ଯେ ସେଦିନ ସେ ରହିଲେ, ନହେଲେ ସେ ସରିଯାଇଥାନ୍ତା। ଖାଉଛୁ? ଆଁ, ଏଇ ଥାଳି କାହିଁ ଖାଉଛୁ? ଖାଇଲୁ, ଟ୍ରାକ୍ଟର ଗଲା। ଥାଳି କାହିଁ ଖାଉଛୁ? ତୋତେ ଖାଇତେ ଦଉନାହାନ୍ତି କି? ଆଁ, ଖାଇତେ ଦଉନାହାନ୍ତି ତୋତେ? ନେ, କ'ଣ ଦେଖୁଛୁ ଲୋ ମା? କ'ଣ ଦେଖୁଛୁ? ତ ପିଠାଟା ଭଲ ଲାଗୁଛି ବି, ଆଉ ଏଥିରେ ନାଉ ପଡ଼ିଛି ବୋଲି ବି ଜଣାପଡ଼ୁନି। ଆଉ ନଡ଼ିଆ ପକାଇଥିଲି ପିଠାରେ। ତ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଗୋଟେ ଅଲଗା ଟାଇପ୍ର ପିଠା। ପୋଡ଼ ପିଠା ତ ଏମିତି କରନ୍ତି, କିନ୍ତୁ ମୁଁ ପୋଡ଼ ପିଠା କଲିନି, ପୋଡ଼ିଲିନି, ସେମିତି କଲି। ଆଉ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ।